1971 ମସିହା ଭାରତ ପାକିସ୍ତାନ ଯୁଦ୍ଧରେ ଭାରତର ବିଜୟକୁ ସ୍ମରଣୀୟ କରିବା ପାଇଁ ସ୍ଵର୍ଣ୍ଣିମ ବିଜୟ ବର୍ଷ ପାଳନ କରାଯାଉଛି। ଏହି ଅବସରରେ ପ୍ରତିରକ୍ଷା ବିଭାଗ ଓଡ଼ିଶା ଶାଖାର 120 ବାଟାଲିୟନ ପକ୍ଷରୁ କର୍ଣ୍ଣେଲ ଶ୍ରୀଯୁକ୍ତ ରିଷି ଭାଇଙ୍କ ନେତୃତ୍ୱରେ 30 ଜଣ ଅଧିକାରୀମାନେ ସ୍ୱତନ୍ତ୍ର ବିଜୟ ମଶାଲ ଶୋଭାଯାତ୍ରାରେ ଆସି 1971 ମସିହା ଯୁଦ୍ଧରେ ଢେଙ୍କାନାଳ ଜିଲ୍ଲା ଲୋକସଭା ସଦସ୍ୟ ଥାଇ ଯୁଦ୍ଧରେ ଭାଗ ନେଇଥିବା ଯୋଦ୍ଧା, ରାଷ୍ଟ୍ରପତି ପଦକ ପାଇଥିବା ପୂର୍ବତନ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ବ୍ରିଗେଡିୟର ଶ୍ରୀଯୁକ୍ତ କାମାକ୍ଷା ପ୍ରସାଦ ସିଂଦେଓଙ୍କୁ ଢେଙ୍କାନାଳ ରାଜପ୍ରାସାଦରେ ପ୍ରତିରକ୍ଷା ବିଭାଗର ଲେଫ୍ଟନାଣ୍ଟ କର୍ଣ୍ଣେଲ ଶ୍ରୀଯୁକ୍ତ ଏମ୍.କେ. ମଲ୍ଲ ଓ ବିଜୟ ଶୋଭାଯାତ୍ରାରେ ଆସିଥିବା ଅଧିକାରୀମାନେ ବିଜୟ ମଶାଲକୁ ସଲାମି ଦେଇ ଶ୍ରୀ ସିଂଦେଓଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଶ୍ରୀ ସିଂଦେଓ ତାଙ୍କର ସେହି ଯୁଦ୍ଧର ଅନୁଭୂତି ପ୍ରକାଶ କରି ଆଜିର ଯୁବପିଢ଼ି ମାତୃଭୂମିର ସୁରକ୍ଷା ପାଇଁ ଆଗେଇ ଆସିବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜମାତା ରାଣୀ ସାବିତ୍ରୀ ଦେବୀ, ଯୁବରାଜ ଶ୍ରୀ ଅମରଜ୍ୟୋତି ସିଂଦେଓ ଏବଂ ରାଜ ପରିବାରର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଢେଙ୍କାନାଳରୁ ବାବୁଖାଙ୍କ ରିପୋର୍ଟ, ସମୟ ଲାଇଭ୍।